ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ବାବାଲେ, ମାମାକୁ ଦେଖ, କଳା ଶାଢ଼ୀ ପିନ୍ଧିକି ବଇଛି, ମେକଅପ୍ ହେଇ। କ'ଣ ସରିଗଲା ବର୍ଷ ଲାଷ୍ଟ?
ବର୍ଷ ଲାଷ୍ଟ।
ଲାଷ୍ଟ।
ଆଉ ଗୋଟେ କ୍ୟାମ୍ପ ଅଛି।
ହଁ, ଆଉ ଗୋଟାଏ କ୍ୟାମ୍ପ ନା ମୋର ପହିଲା।
3 ଦିନ, ଆଉ ଗୋଟେ କ୍ୟାମ୍ପ 3 ଦିନ, ମାତ୍ର ଗୋଟେ ଚାପୁଡ଼ା ଅଛି।
ହଉ, ବର୍ତ୍ତମାନ ମୁଁ ଯାଉଛି, ସିନ୍ ପଡ଼ିଲା। ତାର ଆଉ ମୁଡ୍ ନାହିଁ। ବର୍ତ୍ତମାନ ଆମେ କୁଆଡ଼େ ଆସିଛୁ ଧନ?
ଗୋପାଳପୁର ସି ବିଚ୍।
ତ ଆମେ ବର୍ତ୍ତମାନ ବାହାରିଛୁ, ମା ଝିଅ ଆସିକି ପହଞ୍ଚିଗଲୁଣି। ଚାଲି ଚାଲି ଯାଉଛୁ ନାଇଁ କି? ହଁ, ଆଜି ବନ୍ଦ ବୋଧେ। ଦେଖନ୍ତୁ, ଏତିକି ବାଟ ଚାଲି ଚାଲିକି ଆସିଛୁ। ମା ଆଜି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧୁଛୁ ନା? Same same. ଭୋକ କଲାଣି? କ'ଣ ଖାଇବୁ?
ଦେଖିବା, ଯାହା ମିଳୁଥିବ ଖାଇବା।
ତୋତେ କ'ଣ ଖାଇବୁ? ଦେଖ, ବାପା ବି ନାଇଁ, ଫାଙ୍କା ଏରିଆ କହିଲେ।
ଫାଙ୍କା।
ମୋ ଝିଅ ବର୍ତ୍ତମାନ ଚଲେଇବ। ଏଇଟା ନା ଟାଟା କଲୁ। ହଁ, ଯା ଯା। ଧନ।
କିଛି ନା।
ହସୁଛୁ?
କିଛି।
ମାନେ ଏତେ ଆଡ଼େ ବୁଲାବୁଲି କରି ସେ ଥକା ହେଇକି ଶୋଇଲାଣି। ତ ଆମର ଏଇଟା ଲାଷ୍ଟ କ୍ୟାମ୍ପ। ବର୍ତ୍ତମାନ କ'ଣ ଦେଖୁ ହସୁଛି, ଏଇକୁ ଦେଖି ସେ ବର୍ତ୍ତମାନ ହସୁଛି, ଚିନ୍ତା କର। ଆଉ ମା ଝିଅ ଏଠି ଶୋଇଛୁ, ନିଦ ଆସିଲାଣି ଜୋରସେ, ଟାଇମ୍ ହେଇଗଲାଣି ବି। ଆଜି ଆମେ କାଲି ପୁରା ପୁରୀ ପାଖରେ ପଡ଼ିଛି। ବର୍ତ୍ତମାନ ସାଉଣ୍ଡ କମା, ସାଉଣ୍ଡ କମା। ନିଦ ଆସିଲାଣି, ହାଇ ବି ଲାଗିଲାଣି। ବର୍ତ୍ତମାନ ଶୋଇବୁ। ବ୍ରହ୍ମପୁର ଆଜି ଟାୟାର୍ଡ଼ ହେଇକି ପଳେଇ ଆସିଲୁ। 4 ଦିନ 8 ଦିନ ଚାଲିଗଲା ବ୍ରହ୍ମପୁରରେ, ଜଣା ହିଁ ପଡ଼ିଲାନି। ଏତେ ସାରା ଭଲ ପାଇବା ମିଳିଲା, ଏତେ ସୁନ୍ଦର ଦର୍ଶକ, ଓହୋ ଭଗବାନ, କେତେ ଭଲ ପାଇବା ମିଳିଲା, ମାନେ ଧାରଣା ବାହିରେ। ଆଉ ସମସ୍ତଙ୍କର ମିଟ୍ ବି ହେଲା। ମୋ ଓଠ କେମିତି ଦେଖାଯାଉଛି ଲାଇଟିଂରେ ଦେଖନ୍ତୁ। ମୁଁ ଏଇ ଲାଇଟିଂରେ ମୋ ଓଠ ଦେଖାଯାଉଛି, ଲାଇଟ୍ରେ ଏମିତି ଦେଖା। ଏଥର ବସିଲାଣି। ଏଇ ଶୋଇବନି କି? ତୋତେ ନିଦ ଲାଗୁନି? ତୋତେ ନିଦ ଲାଗୁନି?
ଏବେ ଶୋଇପଡ଼ିବୁ ଯେ ଉଠିଲା ବେଳକୁ ରାତି 11ଟା।
ଯେତେ ସମୟ ପଳେଇ ଯାଉଛି, ମୋ ଝିଅର ସେତେ ସମୟ ପାଖେ ପାଖେ ଆସୁଛି। ଦୁଇଥର କାନ୍ଦି ସାରିଲାଣି ମୋ ଝିଅ, କହିଲାଣି ମାମା। ଏନେ ଟିଭି ଦେଖୁଛି, କିଛି କହିବନି। ସେ ପୁଣି ନଖ ଖାଇଲା। ତୁ ଖାଇଲୁ କ'ଣ ଆଜି?
ମୁଁ ଖାଇଛି ଭାତ ଆଉ ଡାଲି, ପାମ୍ପଡ଼, ମିକ୍ସ ଭେଜ୍, ଦହି।
ଦହି।
ନିଦ ଆଇଲାଣି ତାକୁ ଅଲରେଡ଼ି। ମୋତେ ବି ବହୁତ ଜୋରସେ ନିଦ, କାରଣ ଥକା ହେଇଯାଇଛି। ଗାଡ଼ି ଟାୟାର୍ଡ଼ କରି ଚାଲିକି ଆସିଲେ। ମୁଁ ତ ଅବଶ୍ୟ ଗାଡ଼ିରେ ଶୋଇ ପଡ଼ିଥିଲି, ତଥାପି ବହୁତ ନିଦ ଆସିଲା। ଆଉ ଢେର ସାରା ଭଲ ପାଇବା ମିଳିଲା ଆଉ ବୁଲାବୁଲି କଲୁ। ସବୁ ଭିଡ଼ିଓ ଅଛି, ଆପଣମାନେ ନିଶ୍ଚୟ ଦେଖି ସାରିବେନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯେତେବେଳେ ମାନେ ସମୟ ମିଳୁଛି, ସେତେବେଳେ ଟିକେ ଭିଡ଼ିଓ ବନେଇ ଦେଉଛି। ଏଠି ତ 3 ଦିନ ଆମର ଯାତ୍ରା ନିର୍ମଳାରେ ପଡ଼ୁଛି, ମାନେ ତେଇଶପୁର, ମଙ୍ଗଳପୁର ପାଖାପାଖି। ହୋ ହୋ, ଏକ ହାଇ କେତେ ଜୋରସେ ଆସିଲାଣି, ଦେଖିଲା କି ନାହିଁ? ତୋତେ କାହିଁ ହାଇ ଆସୁନି?
ଆଖି ହେଲା।
ନିଦ ଆସିଲାଣି? ଟିକେ ପାଣି ଟିକେ ପିଇଦେ, ଶୋଇପଡ଼ିବା। ନିଦ ଆସିଲାଣି, ହେଲା। ଉଠିକି ପୁଣି ଯିବା 11ଟା ନା। କାଲି ପୁଣି ଯିବା ଜଗାକୁ ଦେଖିବାକୁ, କାଳିଆକୁ ଦେଖିବାକୁ ଯିବା, ଦେଖିବା।
କାଲି କାଳିଆକୁ ନେଇକି ବି ଯିବା।
ପ୍ରଭୁଙ୍କର ଇଚ୍ଛା କେମିତିଆ, ଦେଖା ଦର୍ଶନ କେମିତି ହେଉଛି। ମୁଁ ତ ଢେର ଦିନ ହେଲା ଯାଇନି ଆଉ ପୁରୀ। ଯେହେତୁ ପାଖରେ ପଇଲା ମାନେ ପୁରୀ ତ ନିହାତି ଯିବା ଦରକାର। ଓକେ, ବାବାରେ, ହାଇ ଆସିଲାଣି, ରହିଲି, ଟାଟା। ଆପଣ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଛୋଟ କମେଣ୍ଟଟେ କରିବେ, ଛୋଟ ଲାଇକ୍ ଟିକେ ଦେବେ, ବାସ୍, ଆଉ କିଛି ଦରକାର ନାହିଁ। ଏତିକି ହିଁ ଭଲ ପାଇବା ଥାଉ, ଏତିକି ଭଲ ପାଇବା ମିଳୁଥାଉ, ବାସ୍। ଏତେ ବଡ଼ ୟୁଟ୍ୟୁବର ଆମେ ନୁହଁ, ଯେତେବେଳେ ସମୟ ମିଳୁଛି ବାହାର କରି ଟିକେ ଭିଡ଼ିଓ ପକାଇ ଦେଉଛି। ଚାଲ, ମୋ ଝିଅ ତ ଏକୁ ଦେଖି ପେଟ ଦେଖୁନାହାନ୍ତି, ହସୁଛି, ମାନେ କେମିତି ସେ ହସୁଛି। ଲୋକ ଦେଖା, ବାଇ ବାଇ କରିଦେ, ବାଇ ବାଇ କରିଦେ।